ହ୍ୟାଲୋ ଗାଇସ୍, କେମିତି ଅଛ? ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ତ ମୁଁ ବି ଆପଣମାନଙ୍କ ସପୋର୍ଟ ପ୍ୟାରୁ ମା ସମଲେଇ କୃପାରୁ ମୁଁ ବି ବହୁତ ଭଲରେ ଅଛି। ତ ଆଜି ଇଭିନିଂ ଟାଇମ୍ର ନ୍ୟୁ ବ୍ଲଗ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଆମେ 2500 ଟଙ୍କା ଦେଇକି ଛୋଟ ଘୁଷୁରୀଟା କିଣିଥିଲୁ। ତ ଏବେ ବର୍ତ୍ତମାନ ସେ ବଡ଼ ହେଇଯାଇଛି। ତ ଏବେ ସେ ବର୍ତ୍ତମାନ ପ୍ରେଗନେଣ୍ଟରେ ଅଛନ୍ତି। ଏବେକୁ ସେ ଡେଲିଭରି ହେବା ଟାଇମ୍ ଯାଉଛି। ତ ସେ ତାଙ୍କର ଛୁଆମାନଙ୍କ ପାଇଁ ବୋଲିକି କିଛି ବ୍ୟବସ୍ଥା କରୁଛନ୍ତି। ତ ମୁଁ ଦେଖାଉଛି ସେଇଟା, ମାନେ ସେ ଘୁଷୁରୀଟାକୁ। କେତେ କୁରୁକୁଟ ଜିନିଷ ଆଣିକି ତାଙ୍କର ଛୁଆମାନଙ୍କ ପାଇଁ ବୋଲିକି ସବୁ ଯୋଗାଡ଼ କରୁଛି। ରେ ଆସିବୁ, ଦେଖି ଆସେ ଆସେ, କେତେ ବୁଦ୍ଧିମାନ ହେଇଯାଇଛି ଘୁଷୁରୀ। ଆଉ ଜିନିଷ ଆଣିବା ପାଇଁ ସେପଟେ ଗଲେ, କିଛି ସାମାନ ଯାକ ସେଠି ଆବର୍ଜନା ସାମାନ ଯାକ ସେପଟେ ଯାଇକି ଆଣିକି ଏପଟେ ସବୁ ବିଞ୍ଚା ହେଉଛି। ମାନେ କେତେ କଷ୍ଟ କରୁଛି ତାଙ୍କର ଛୁଆମାନଙ୍କ ପାଇଁ ବୋଲିକି, କେତେ ସୁବିଧା, ଜନ୍ମ ହେଲା ପରେ କେତେ ଶାନ୍ତିରେ ରୁହନ୍ତୁ ବୋଲିକି କେତେ ବ୍ୟବସ୍ଥା କରୁଛନ୍ତି। ମା ହେବା ପାଇଁ ଯାଉଛନ୍ତି ବର୍ତ୍ତମାନ। ଗାଇସ୍, ଦେଖିପାରୁଥିବେ କେତେ ସାମାନ ଆଣିକି ଯୋଗାଡ଼ କରିସାରିଲେଣି। ଆଉ ଏବେ ଗୋଟେ 2-3 ଘଣ୍ଟା ପରେ କ'ଣ ହେଉଛି ଦେଖାଯାଉ। ଡେଲିଭରି ହେଲା ପରେ, ଛୁଆମାନେ ଆସିଲା ପରେ ସବୁ ଜଣାପଡ଼ିବ। କେତେ ଚିନ୍ତାଧାରା, ମା ହେବା ପାଇଁ ଯାଉଛନ୍ତି ବର୍ତ୍ତମାନ ଆମର ଘୁଷୁରୀ। ଦେଖିପାରୁଥିବେ, ସେପଟେ ଯାଇକି କିଛି ଆବର୍ଜନା ଜିନିଷ ଆଣିକି ସେପଟେ ତାଙ୍କର ରୁମ୍ ଭିତରେ ସେଠି ନେଇକି କେମିତି ସଜାଡ଼ୁଛି। ତ ଏପଟେ କେବେ ବି ଦେଖିନଥିଲେ, ପୁଣି ଭାଇ ଆଙ୍କେ କିଛି ପଚାରିବା। ହେଲେ ତମମାନେ କେବେ ଦେଖିଥିଲ କି ନାଇଁ ହେଲେ?
ନାଇଁ ଭାଇ, ଏଟା ଫାର୍ଷ୍ଟ ଟାଇମ୍ ଦେଖୁଛୁ।
ଦେଖିନଥିଲୁ।
ନାଇଁ କି? ଦେଖ କେତେ ସାମାନ ଆଣିକି ଏଠି ସବୁ ସଜାଡ଼ି ଦେଇଛି ତାଙ୍କର ସ୍ପେଶାଲ ତାଙ୍କର ଛୁଆମାନଙ୍କ ପାଇଁ ବୋଲିକି।
ଦେଖିନଥିଲି ଜନ୍ମ ସିନା, ମୁଇଁ ବୁଢ଼ା ହେଇଯାଉଛି ସିନା, ମୁଇଁ ଜାଣିନି ସିନା, ବୁଢ଼ା ହେଇଯାଉଛି ସିନା, କେବେ ଦେଖିନଥିଲି ଏମିତିଟା ଏମିତିର ପରିଶ୍ରମ ବୋଲି।
ଆଉ ଏବେକୁ ଡେଲିଭରି ବି ହେଇନି, ତଥାପି ସେ ଏବେଠୁ କେତେ ପରିଶ୍ରମ କରୁଛନ୍ତି ତାଙ୍କର ଛୁଆମାନଙ୍କ ପାଇଁ ବୋଲିକି। ଏବେଠୁ କେତେ, ଏବେ ବର୍ତ୍ତମାନ ସେ ମା ହେବା ପାଇଁ ଯାଉଛନ୍ତି।
ତେଣୁକରି ସେ କଷ୍ଟ ବହୁତ କରୁଛନ୍ତି।
ହଁ, ତେଣୁକରି ସେ କଷ୍ଟ କରୁଛନ୍ତି। ଆଉ ଘୁଷୁରୀଟା ଡେଲିଭରି ହେଲା ପରେ ତାଙ୍କର ଛୁଆମାନଙ୍କୁ ଦେଖାଇବି ନେକ୍ସଟ ବ୍ଲଗ୍ରେ। ତ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। କି ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଭିଡ଼ିଓକୁ ଲାଇକ୍ କର, ସେୟାର କର, କମେଣ୍ଟ କର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।